ମୁଁ ଥେଇ ଥେଇ ହେଇ ନାଚିବାରେ ଆଗ। ମୋ ଏନର୍ଜିର କାରଣ ପଖାଳ ଆଉ ଶାଗ, ବୁଝିଲ? ବର୍ତ୍ତମାନ ମୁଁ ବାରିରୁ ଶାଗ ଆଣିଲି, ତାକୁ ପାଣିରେ ଭଲସେ ଧୋଇକି ପାଣିରେ ଛାଡ଼ିଦେଲି। ଚାଲନ୍ତୁ ପିଆଜକୁ କରିବା କାଚ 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 କାଚ। ହେଇ ଆସିଲା, ଦି ଚାରିଟା ରସୁଣ ପଡ଼ିଲା, ଛେଚା ହେଲା। ହେଇ କଡ଼େଇ ହେଲା ଗରମ, ପଡ଼ିଲା ସୋରିଷ ତେଲ, ଦି ଚାରିଟା ଶୁଖିଲା ଲଙ୍କା, ଟିକେ ଜିରା, ପିଆଜ କଟ କଟ ଭାଜିବା। ବର୍ତ୍ତମାନ ରସୁଣକୁ ବି କଟ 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 ଭାଜିବା। ବର୍ତ୍ତମାନ ଶାଗ ଆଣିକି ଢାଳିବା। ଶାଗକୁ କାଟିଥିଲେ ଭଲ ହେଇଥାନ୍ତା, ଚଳିବ। ଶାଗକୁ ଭଲସେ ଏମିତି ଉଲ୍ଟେ ପାଲ୍ଟେ ଦେଇକି ଟିକେ ଲୁଣ, ପୁଣି କଟର କଟର ତାକୁ ଭାଜିବା। ଶାଗ ଆମର ହେଇଗଲାଣି ରେଡି। ଚାଲନ୍ତୁ କାଢିବା ପଖାଳ ଆଉ ଶାଗ। ଟିକେ ଲୁଣ, କାକୁଡ଼ି କିଏ ଖାଏ? ହେକ୍ ହେକ୍। ଟିକେ ଲେମ୍ବୁ, ଭାତ ହେଲା ଗୁଳା।